ଦେଖନ୍ତୁ, ପୁରା ବୋବାଲିଆ ଦେଖାଯାଉଛି। ପିସ୍ ଦେଖନ୍ତୁ, କେତେ କେତେ ପିସ୍ ହେଇଛି ଦେଖନ୍ତୁ। ଏବେ ଚିକେନ ଲୁଣ ଏବେ ପଡିଗଲା। 10-15 କିଲୋ ନା? ଜିରା ଗୁଣ୍ଡ ନା କଣ? ହଁ, କେମିତି କଣ ରହୁଛି ଜିନିଷ?
କ୍ୱାଣ୍ଟିଟି ତ ଭାଇ ଦେଖନ୍ତୁ, କହିବାଟା ଠିକ୍ ନାହିଁ।
ହଁ ହଁ
ଆପଣ ଆସିକି ଥରେ ଭିଜିଟ୍ କରିକି ଟେଷ୍ଟ କରିବେ, ତାପରେ ରିଭ୍ୟୁ ଯାହା କିଛି ଦେବେ।
ହଁ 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 ଆଜ୍ଞା।
ଆମେ ବନଉଛୁ ମାନେ ତ ଆମେ ଭଲ ଅବଭିୟସଲି। ଆପଣ ଖାଇକି ଭିଜିଟ୍ କରିବାଟା ହିଁ ବେଟର। ସେଟା।
ହେ ସାଙ୍ଗମାନେ, ନମସ୍କାର। ମୁଁ ରବି, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ ଭିଡ଼ିଓକୁ। ତ ଫୁଡ ବ୍ଲଗ ହଉଛି କଣ, ଆପଣ ଦମ ବିରିୟାନୀ ଖାଇଛନ୍ତି ତ କେମିତି କଣ ପ୍ରିପାରେସନ ରହୁଛି ଆଉ କିଭଳି ଆପଣ ବନେଇବା ପ୍ରୋସେସଟା, ତ ଆମେ ପଳେଇ ଆସିଛୁ ଆଲଫା ଦମ ବିରିୟାନୀ ସେଣ୍ଟରକୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ଫୁଲ ଆପଣ ବି ଘରେ ବନେଇ ଖାଇପାରିବେ, କେମିତି କଣ ପ୍ରିପାରେସନ ହଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଆପଣ କିଛି ଶିଖିବାକୁ ମିଳିବ। ଆଉ କେତେ କଣ ପ୍ରାଇସ୍ ରହୁଛି ପୁରା ଫୁଲ ଦେଖେଇବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଲୋକେସନଟା ଆମର ହଉଛି ନୂଆ ବସ୍ ଷ୍ଟାଣ୍ଡରୁ 300 ମିଟର ଲେଫ୍ଟ ସାଇଡରେ ପଡିବ। ତ ଚାଲନ୍ତୁ। ବାକି ଏଇଟା ହଉଛି, ଦେଖନ୍ତୁ, ଏଇଟା ହଉଛି ଆଲଫା ବିରିୟାନୀ ସେଣ୍ଟର।
ମୋ ନାଁଟା ହେଉଛି ଗଣେଶ ଚନ୍ଦ୍ର ସାହୁ।
ଆଜ୍ଞା, କେତେ ଦିନ ହେଲା କଣ ସପ୍ ହେଲାଣି?
ଏଇଟା ଓପେନ୍ ହେଇକି 6 ମନ୍ଥ।
6 ମାସ ହେଇଗଲାଣି ନା? କେମିତି କ'ଣ ପ୍ରିପାରେସନ୍ ଆପଣଙ୍କୁ ଦେଖେଇବା, ଫୁଲ୍ ଡିଟେଲ୍ସ ଆପଣ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଆପଣଙ୍କୁ ଦେଖେଇବା। ଦମ ବିରିୟାନୀ ଭିତରେ ଚାଲିଛି ରୋଷେଇବାସ। ବାକି ଆମର ଏବେ ବିରିୟାନୀ ପାଇଁ ଏବେ ଡିସ୍ ଏବେ ବସି ପଡ଼ିଛି। ବାକି ଏଥିରେ କଣ ପାଣି, ଏବେ ଗରମ ପାଣି ଦେହରେ ସବୁ ପଡିଯାଇଛି ଆଉ ପୁସ୍ତକ ଫୁସ୍ତକ ସବୁ ପଡିଛି। ଆଉ ସେପଟେ ବାକି ଆଇଟମ ଟା ହଉଛି। ଆଉ ଦେଖନ୍ତୁ, ଏବେ ଚିକେନ ଲୁଣ ଏବେ ପଡିଗଲା। ପାଖାପାଖି ଡେଲି କେତେ ପାଖାପାଖି ଚିକେନ ଆପଣଙ୍କର ଇଏ ହଉଛି ବିରିୟାନୀ ପାଇଁ? କେତେ ଚିକେନ?
ହବ ଗୋଟେ 10-15 କିଲୋ।
10-15 କିଲୋ ନା? ଜିରା ଗୁଣ୍ଡ ନା କଣ?
ଲଙ୍କା ଗୁଣ୍ଡ।
ହଁ, ଲଙ୍କା ଗୁଣ୍ଡ ପଡିବ ନା? ବାକି ଆପଣ ଜିନିଷ ଦେଖନ୍ତୁ ଆଉ କେମିତି କଣ ବନିଆ ହଉଛି ପ୍ରିପାରେସନ ପୁରା ଦେଖନ୍ତୁ। ଆଉ ଲୋକେସନ ବି ସପ୍ ର କହିଦି, ଆପଣ ନିହାତି ଭିଜିଟ କରିବେ ଆଉ ଖାଇବା କେମିତି କଣ ଲାଗୁଛି ନିହାତି କହିବେ।
ଏଇଟା ହଉଛି ଗରମ ମସଲା।
ଗରମ ମସଲା ନା?
ଏଇଟା ହଉଛି ବିରିୟାନୀ।
ବିରିୟାନୀ ହଁ, ବିରିୟାନୀ ଗୋଲମରିଚ ନା?
ମସଲା।
ବାକି ଏଇଟା ପିଆଜକୁ କଣ ଏଇଟା କଷା ହେଇଥିଲା ପିଆଜ ନା କଣ?
ବ୍ରାଉନ ପିଆଜ।
ବ୍ରାଉନ ପିଆଜଟା ତା ଦେହରେ ଏବେ ପଡିଗଲା ଗୁଜୁରାତି, ଅଳେଇଚ ସବୁ ପଡିଯିବ ଆଉ। ନହେଲେ ଟେଷ୍ଟ ଆସିବନି ନା କଣ? ନହେଲେ ତା ଟେଷ୍ଟ ଆସିବନି, ଯୋଉ ସ୍ମେଲ ଟା ଯୋଉ ଆସେ, ସ୍ମେଲ ଆସିବନି।
ସ୍ମେଲ ପାଇଁ ପକେଇବା।
ହଁ, ସ୍ମେଲ ପାଇଁ ପକେଇବା।
ଟେଷ୍ଟ କିଛି ଆସିବ।
ହଁ, ଟେଷ୍ଟ। ଏଟା କେବଳ ଯୋଉ ପାଣି, ଯୋଉ ଚାଉଳରେ ଆପଣ ବୋଧେ ସେଇଟା ଇଏ କରିବେ ନା କଣ?
ରାଇସ୍ ସ୍ମେଲ କେମିତି?
ରାଇସ୍ ସ୍ମେଲ ଟା, ନର୍ମାଲ ସ୍ମେଲ ଟା, ନର୍ମାଲ ରାଇସ୍ ଏସବୁ ଜିନିଷ ପକେଇଲେ ହିଁ ଆପଣଙ୍କର ସ୍ମେଲ ଟା ବାହାରିବ। ପୁରା ଡାଲଚିନି ଦେଖନ୍ତୁ, ଏପଟେ ପୁରା ରେଡି ହେଇଯାଇଛି। ଆକୁ କିଛି ସିଝା ସିଝି କଷା କଷି ହବ ନା କଣ? ଆଉ କିଛି ହବାର ନାହିଁ। ଆଜି ଏପଟେ ଧନିଆ ପତ୍ର, ପୁଦିନା ପତ୍ର ନା କଣ? ଧନିଆ ପତ୍ର, ପୁଦିନା ଧନିଆ ନା?
ପୁଦିନା, ଧନିଆ।
ଏ ପୁଦିନା ଧନିଆ ପଳେଇ ଆସିଲା ଏବେ। ତାପରେ କଣ ଏଇଟା ଅଦା ରସୁଣ ପେଷ୍ଟ ନା? ଅଦା ରସୁଣ ପେଷ୍ଟ ପାଖାପାଖି ଏତିକି କେତେ ଅଦା ରସୁଣ ହେଇଗଲେ ହେଇଯାଉଛି? ଅଧିକ ନା? 7-8 କିଲୋ କି ଅଧ କିଲୋ ଆଉ କ୍ୱାଣ୍ଟିଟି କାହିଁକି ଦେଖିବାକୁ ପଡୁଛି ଆଉ ନା କଣ?
ଜିନିଷ ଦେଖି।
ଜିନିଷ ଦେଖିକି ପକେଇବାକୁ ପଡୁଛି। ଆଉ ଦହିଟା ଆମର କୋଉ କମ୍ପାନୀ କଣ ଇଏ ହଉଛି? ମିଲ୍କ ମେଡ ନା? ଦହିଟା ଦେଖନ୍ତୁ, ମିଲ୍କ ମେଡ ର ହଉଛି ଦହିଟା। ଆଉ ତ ଲେମ୍ବୁର ଜୁସ୍ ଟା କଢା ହବ ନା କଣ? ପଡିବ ତା ଦେହରେ, ଆଉ ବିରିୟାନୀରେ ପଡିବ ନା? ଏ ଲେମ୍ବୁର ଜୁସ୍ ଟା କଢା ହଉଛି। ଆଉ ଏବେ ଦହି ପଡିବ ନା କଣ? କେତେଟା ଦହି ଏଥିରେ ପଡୁଛି ପାଖାପାଖି? ହଉ, ପକେଇଲ ନା? ଏବେ ଲେମ୍ବୁ ରସଟା ପଡ଼ିଲା ଆଉ ତାପରେ ଏବେ ଦହି ଗୋଟେ ଗୋଟେ ହେଇକି ପଡ଼ିବ।
4 ପ୍ୟାକେଟ୍ ପୁରା ଦହି ପଡ଼େଇଲା।
6 କିଲୋ ଚିକେନ, 2.5 କିଲୋ ଦହି।
6 କିଲୋ ଚିକେନକୁ 2.5 କିଲୋ ଦହି ନା? ଆଉ ପୁରା ମ୍ୟାରିନେଟ୍ କରାହେଇଯିବ। ଆଉ ତାପରେ ତେଲ ଦିଆ ହେଇଗଲା ନା? ଫର୍ଚୁନର ତେଲ ଗୋଟେ ଏ କ'ଣ ଲିଟରରେ ଯିବ ନା ଅଳ୍ପ ଯିବ?
ଯେତିକି ଦରକାର।
ହଁ, ଯେତିକି ଦରକାର ସେତିକି ଯିବ, ନହେଲେ ଅଧିକ ତେଲ ବି ହେଲେ ଭଲ ନୁହଁ। ଇଏ ପୁରା ଫୁଟି ଫାଟି ଗଲାଣି। କ'ଣ କଚୁମର ପାଇଁ ନା କ'ଣ? କାକୁଡ଼ି, ପିଆଜ, ଗାଜର ପୁରା ରେଡ଼ି ହେଇଗଲା ଆଉ କଚୁମର ପାଇଁ। ଆଉ ଦହି ଫୁଟି ପୁରା ରେଡ଼ି ହେଇଗଲା। ଆଉ ତ ସାଙ୍ଗମାନେ, ଆମର ଏବେ ଏଇଟା ଦେଖନ୍ତୁ, ଏଇଟା ହଉଛି ବିରିୟାନୀ ଚାଉଳଟା, ଏ ଡିସ୍ରେ ପଡ଼ିବ। ଆଉ ଏଇଟା ହଉଛି କଣ ଟମାଟୋ ପିଆଜ ଖାଲି ନା? ଗ୍ରେଭି ପାଇଁ ଏଇଟା ବନି ହେଇଯାଉଛି, ଗ୍ରାଇଣ୍ଡିଙ୍ଗ ହେଇଯାଉଛି। ଆଉ ତ ଆମର ଗ୍ରେଭି ପାଇଁ ଏବେ ଏଇଟା ପ୍ରିପାରେସନ ହେଇଯାଉଛି। ଆମର ଗ୍ରାଇଣ୍ଡିଙ୍ଗ ହେଇଯାଉ, ଅଦା ରସୁଣ ଏବେ ପଡିଗଲା ତା ଦେହରେ, ଆଉ ଚାଉଳଟା ପଡିଗଲା ତା ଦେହରେ। ଆଉ ଏଇନା ହାରାହାରି କେତେ ସମୟ ଏଇଟା ରହିବ?
ଏଇଟା ହାଫ୍ ବଏଲ କରି କାଢି ପକାହବ।
ଓ, ହାଫ ବଏଲ କରିକି କାଢି ପକାଇଯିବ ନା? ବାସ୍ନା ଭାଇ, ନମ୍ବର ୱାନ୍ ବାସ୍ନା ଆସୁଛି ଭିତରୁ, ହେଲେ କି ଏବେ ଏଇ କପଡାଟା ଭିଜା ହେଇଗଲା। ଆଉ ତାକୁ ହେଇସାରିଲା ପରେ, ଏଇ ଚାଉଳ ପଡି ସାରିଲା ପରେ ବାକି ଆ ଦେହରେ ଚାରିପଟ ଘୋଡା ହେଇଯିବ। ଆମର ପୁରା ରେଡି ହେଇଯାଇଛି ବର୍ତ୍ତମାନ। ଏବେ ଏଇ ଚାଉଳଟା ପଡିବ ତା ଦେହରେ। ଆଉ ହେଲେ ଘଣ୍ଟେରୁ 45 ମିନିଟରେ ଆମର ଚାଉଳ ପକେଇ ସାରିଲା ପରେ ସେଇଟା ରେଡି ହେଇଯିବ ନା? 45 ମିନିଟରେ ଲାଗିବ। ବାକି ଆପଣ ଏପଟେ ଦେଖନ୍ତୁ, ଆମର ଯୋଉ ଚିକେନ ମସଲା ଗୋଳେଇକି ରଖିଥିଲେ, ବାକି ସିଏ ରେଡି ହେଇକି ପୁରା ଥୁଆ ହେଇଯାଇଛି। ଏବେ ପଡିବ ତା ଦେହରେ। ଆଉ ଆମର ହେଇଯାଇଛି, ଏବେ ପଡିବ ଚାଉଳଟା। ଆଉ ଯାହାହେଲେ ଏତିକି ଆଇଟମ କେତେ ଜଣ ଲୋକ ପ୍ରାୟ ଖାଇପାରିବେ? 50-60 ଜଣ?
40 ଲୋକ।
40 ଲୋକ ନା? 40 ଲୋକ ପାଖାପାଖି 4, 5, 6 କିଲୋ ଚିକେନ।
ନର୍ମାଲ ରେ ଖାଇବେ। ପାର୍ସଲ କଲେ ଆସିବ 35ଟା।
35ଟା।
ଆଉ
ପାର୍ସଲ ଯାହାହେଲେ ଟିକେ ଅଧିକ ଟିକେ କ୍ୱାଣ୍ଟିଟି ଟିକେ ରହିବ।
ଖାଇବେ, ମାନେ ପିକନିକ ଫିକନିକ ଖାଇବେ। 40 ଲୋକ।
40 ଲୋକ ଖାଇବେ ନା? ଆମର ରାଇସ୍ ତ ପଡିଯାଏ, ଏବେ ଆମର ଘିଅ ପକା ହେଇଯିବ। ଆଉ ଏଟା କଣ ଖାଇବା ଘିଅ ନା?
ହଁ।
ହଁ।
ଖାଇବା।
ତାପରେ କିଛିଟା ଧନିଆ ପତ୍ର। ହଁ, ଯୋଉ ପିଆଜ ଗୁଡାକୁ ଇଏ ହେଇକି ରହିବ ନା, ଭଜା ହେଇଥିବା ପିଆଜ ଏଠି ପଡିଗଲା। ଆଉ ବ୍ରାଉନ ନା ଭାଇ, ସବୁ ପଡିଗଲା ନା କଣ?
ବ୍ରାଉନ।
ଏବେ ଆକୁ ଘୋଡେଇଆ ହବ।
ଜାମ ଦିଆ ହବ।
ହଁ, ଜାମ ଦିଆ ହବ।
ଏୟାର ପାଇଁ ରଖା ହେଇଥିବ।
ହଁ। ପୁରା ରେଡି ହେଇଗଲା। ଓ, ଏଇ ଟିକେ ଜାଗା ହିଁ ଟିକେ ରହିଲା ନା? ଏଇ ଟିକେ ଜାଗା ହିଁ ଟିକେ ରହିବ ଏୟାର ପାଇଁ ଆଉ।
ମାନେ ଏଇଟା ବାହାର ବାହାରିବ।
ହଁ, ନହେଲେ ବ୍ଲାଷ୍ଟ କରିଦବ।
ଜଣା ପଡିବ ନା।
ଜଣା ପଡିବନି ନା? ପ୍ରୋସେସ ହେଇଛି। ବାକି ୟାପରେ ଆଉ କଣ 20ରୁ 30 ମିନିଟ୍ ଖଣ୍ଡେ ଲାଗିବ, ହେଇଯିବ। ବାକି ସାଙ୍ଗମାନେ, ଏବେ ଆମର ତ ବସିଯାଇଛି, ଚାଉଳ ଏବେ ପଡେଇ ଦେଇଛି। ବାକି 15-20 ମିନିଟ୍ ଆଉ ଲାଗିବ। ବାକି କରିସାରିଲା ପରେ ନିହାତି ଆପଣ ପୁରା ଆଉ ବାକି କ୍ଲିୟର ତକ ଦେଖେଇବା। ଆଉ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ନିହାତି ସବସ୍କ୍ରାଇବ କରନ୍ତୁ। ଆଉ କଣ ନା ଆପଣ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ରଖିଦିଅନ୍ତୁ, କାରଣ ଯେତେ ବି ନୂଆ ନୂଆ ମୁଁ ଭିଡ଼ିଓ ପକେଇବି, ଆପଣଙ୍କ ପାଖକୁ ଫାଷ୍ଟ ଯାଇପାରିବ। ସାଙ୍ଗମାନେ, ଆମର ଏବେ ଫାଇନାଲ ହେଇଯାଇଛି, ଏବେ ତାକୁ ଓପନ କରିବା। ଦେଖନ୍ତୁ, ପୁରା ବୋବାଲିଆ ଦେଖାଯାଉଛି, ସାଂଘାତିକ ବାସ୍ନା ହଉଛି ଆଉ। ବାକି ଏଇଟା ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ପିସ୍ ଦେଖନ୍ତୁ, କେତେ ଗୋଟେ ପିସ୍ ହେଇଛି। ଗୋଟେ ଆମର ଯୋଉ କହୁଛନ୍ତି, କେତେ ଏଇଟା କଣ ପ୍ରାଇସ୍ ରହୁଛି? 150 ଟଙ୍କା। 150 ଟଙ୍କାରେ କେତେଟା କଣ ପିସ୍ ଆସୁଛି? କେମିତି ତିନିଟା ପିସ୍ ନା? କଣ କେମିତି କଣ ରହୁଛି ଜିନିଷ?
କ୍ୱାଣ୍ଟିଟି ତ ଭାଇ ଦେଖନ୍ତୁ, କହିବାଟା ଠିକ୍ ନାହିଁ।
ହଁ ହଁ
ଆପଣ ଆସିକି ଥରେ ଭିଜିଟ୍ କରିକି ଟେଷ୍ଟ କରିବେ, ତାପରେ ରିଭ୍ୟୁ ଯାହା କିଛି ଦେବେ।
ହଁ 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 ଆଜ୍ଞା।
ଆମେ ବନଉଛୁ ମାନେ ତ ଆମେ ଭଲ ଅବଭିୟସଲି। ଆପଣ ଖାଇକିରି ଭିଜିଟ୍ କରିବାଟା ହିଁ ବେଟର। ସେଟା ମେନ୍ ରୋଡ, ବୈକୁଣ୍ଠ ନଗର, ପାଇଲ ହଲ୍ ପାଖ।
ପାଇଲ ହଲ୍ ପାଖେ ନା? ହଉ,